Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ ଚତୁର୍ଥ ପାଠର ପ୍ରଶ୍ନାବଳୀ। ତାହେଲେ ଚତୁର୍ଥ ପାଠରେ ରହିଛି ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ, ଜାତିସଂଘ। ଏ ଯେଉଁ ଚାପ୍ଟର ରହିଛି, ଏହାର କେବଳ ଆମେ ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆଉ ଯଦି ଲଙ୍ଗ୍ କ୍ୱେଶ୍ଚନ୍ ଦରକାର, ତାହେଲେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତା ପାଇଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଲେଖିବା ପାଇଁ ହେବ। କରେ କ୍ୱେଶ୍ଚନ୍ ରହିଛି, କେବେ ପ୍ୟାରିସ୍ ସମ୍ମିଳନୀରେ ଜାତିସଂଘ କଭେନାଣ୍ଟର ଚିଠା ଗୃହୀତ ହୋଇଥିଲା? ଆନ୍ସର୍ ହେବ 1919 ଏପ୍ରିଲ 28 ତାରିଖରେ। ଯେହେତୁ ଗୋଟିଏ ବାକ୍ୟରେ କୁହାଯାଇଛି, ତେଣୁ ଫୁଲ୍ ବାକ୍ୟରେ ଲେଖିବା ପାଇଁ ହେବ। ଲେଖା ହେବ, 1919 ଏପ୍ରିଲ 28 ପ୍ୟାରିସ୍ ସମ୍ମିଳନୀରେ ଜାତିସଂଘ କଭେନାଣ୍ଟର ଚିଠା ଗୃହୀତ ହୋଇଥିଲା। ଠିକ୍ ଅଛି। ନେକ୍ସଟ ରହିଛି ଆମର, ଜାତିସଂଘ କେବେ ଆନୁଷ୍ଠାନିକ ଭାବେ ପ୍ରତିଷ୍ଠିତ ହେଲା? ତାହେଲେ ଆନ୍ସର୍ ହେବ 1920 ଜାନୁଆରୀ 10 ତାରିଖରେ ଜାତିସଂଘ ଆନୁଷ୍ଠାନିକ ଭାବେ ପ୍ରତିଷ୍ଠିତ ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଯୁକ୍ତରାଷ୍ଟ୍ର ଆମେରିକା କାହିଁକି ଜାତିସଂଘର ସଭ୍ୟ ହୋଇପାରିଲା ନାହିଁ? ତାହେଲେ ଆନ୍ସର୍ ହେବ, ଯୁକ୍ତରାଷ୍ଟ୍ର ଆମେରିକା ସିନେଟ ପ୍ୟାରିସ୍ ଶାନ୍ତି ଚୁକ୍ତିକୁ ଅନୁମୋଦନ କଲା ନାହିଁ, ଫଳରେ ଜାତିସଂଘର ସଭ୍ୟ ହୋଇପାରିଲା ନାହିଁ। ନେକ୍ସଟ ଆମର ରହିଛି, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ଦୁଇ ପ୍ରକାର ଆଇନଗତ ଅଧିକାର କ'ଣ ଥିଲା? ଆନ୍ସର୍ ହେବ ସ୍ୱେଚ୍ଛାକୃତ ଓ ବାଧ୍ୟତାମୂଳକ ଆଇନ। ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ଦୁଇ ପ୍ରକାର ଆଇନଗତ ଅଧିକାର ଥିଲା, ସ୍ୱେଚ୍ଛାକୃତ, ବାଧ୍ୟତାମୂଳକ ଆଇନ। ନେକ୍ସଟ ଆମର ରହିଛି, ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଥିଲା? ଆନ୍ସର୍ ହେବ ଜେନେଭାଠାରେ। ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ ଥିଲା। ନେକ୍ସଟ ରହିଛି, ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତାହେଲେ ଆନ୍ସର୍ ହେବ ଶ୍ରମିକମାନଙ୍କ ଅବସ୍ଥାର ନିୟନ୍ତ୍ରଣ ପାଇଁ ଆନ୍ତର୍ଜାତିକ ନିୟମ ପ୍ରସ୍ତୁତ କରିବା ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଠିକ୍ ଅଛି। ନେକ୍ସଟ ରହିଛି, ସାର୍ ଅଞ୍ଚଳକୁ କେଉଁ ପଦ୍ଧତିରେ ନିଷ୍ପତ୍ତି ନିଆଯାଇ ଜର୍ମାନୀ ସହିତ ମିଶାଇ ଦିଆଯାଇଥିଲା? ଆନ୍ସର୍ ହେବ ଏକ ଗଣଭୋଟ ସଂଗଠନ ପଦ୍ଧତି ଦ୍ୱାରା ସାର୍କ ଅଞ୍ଚଳକୁ ଜର୍ମାନୀ ସହିତ ମିଶାଇ ଦିଆଯାଇଥିଲା। ନେକ୍ସଟ ଅଛି, ସୋଭିଏତ ରୁଷିଆକୁ କାହିଁକି ଜାତିସଂଘ ସଦସ୍ୟ ପଦରୁ ବହିଷ୍କାର କରାଯାଇଥିଲା? ଆନ୍ସର୍ ହେବ 1939 ମସିହାରେ ସୋଭିଏତ ରୁଷିଆ ଫିନଲାଣ୍ଡ ଆକ୍ରମଣ କରିବାରୁ ସୋଭିଏତ ରୁଷିଆକୁ ଜାତିସଂଘ ସଦସ୍ୟ ପଦରୁ ବହିଷ୍କାର କରାଯାଇଥିଲା। ନେକ୍ସଟ ଅଛି, 1930ର ଆର୍ଥିକ ମନ୍ଦାବସ୍ଥା ଯୋଗୁଁ ରାଷ୍ଟ୍ରଗୁଡ଼ିକ କିପରି ଅହେତୁକ ଆକ୍ରମଣ ପ୍ରତି ମୌନ ସମ୍ମତି ଜଣାଇଲେ? ଆନ୍ସର୍ ହେବ ତୋଷଣ ଓ ଅଣହସ୍ତକ୍ଷେପ ନୀତି ଅବଲମ୍ବନ କରି 1930ର ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ରାଷ୍ଟ୍ରଗୁଡ଼ିକୁ ଅହେତୁକ ଆକ୍ରମଣ ପ୍ରତି ମୌନ ସମ୍ମତି ଜଣାଇଲା। ତାପରେ ରହିଛି ଆମର, ଜାତିସଂଘ କେବେ ସଂଯୁକ୍ତ ରାଷ୍ଟ୍ରସଂଘ ସହ ମିଶିଗଲା? ତାହେଲେ ଆନ୍ସର୍ ହେବ 1946 ମସିହା ଏପ୍ରିଲ 18 ତାରିଖରେ। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 3 ସରିଯାଇଛି। କ୍ୱେଶ୍ଚନ୍ ନମ୍ବର 4ରେ ରହିଛି, ପ୍ରତ୍ୟେକ ପ୍ରଶ୍ନର ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତାର କ୍ରମିକ ନମ୍ବର ବାଛି ଲେଖ। ସଠିକ୍ ଆନ୍ସର୍ ଲେଖିବା ପାଇଁ ହେବ, କ୍ରମିକ ନମ୍ବର ସହିତ ଚାରୋଟି ଅପସନ୍ ରହିଛି। ତାହେଲେ କରେ କ୍ୱେଶ୍ଚନ୍ ରହିଛି, କିଏ ପ୍ୟାରିସ୍ ସମ୍ମିଳନୀରେ ଜାତିସଂଘ ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ? ଏ ରହିଲା ଅପସନ୍, ଆଭେନଲ, ଲେଷ୍ଟର, ଉଡ୍ରୋ ୱିଲସନ୍, ଏରିକ୍ ଡ୍ରୁମଣ୍ଡ। ତାହେଲେ ଆନ୍ସର୍ ହେବ ବିଟ୍ ନମ୍ବର 3, ଉଡ୍ରୋ ୱିଲସନ୍। ଉଡ୍ରୋ ୱିଲସନ୍ ହେବ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଆମର, ଜାତିସଂଘ କଭେନାଣ୍ଟକୁ କେବେ ଭରସାଇ ସନ୍ଧିର ଅନ୍ତର୍ଭୁକ୍ତ କରାଯାଇଥିଲା? ଆନ୍ସର୍ ହେବ ବିଟ୍ ନମ୍ବର 3, 1919 ଜୁନ୍ 28ରେ। 1919 ଜୁନ୍ 28ରେ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ନୂତନ ରାଷ୍ଟ୍ରକୁ ସଭ୍ୟପଦ ଦେବା ପାଇଁ ଅତି କମରେ ସଭାର କେତେ ସଭ୍ୟଙ୍କ ସମର୍ଥନ ଆବଶ୍ୟକ ଥିଲା? ତାହେଲେ ଆନ୍ସର୍ ହେବ ବିଟ୍ ନମ୍ବର, ଏଇଟା ବିଟ୍ ନମ୍ବର 1 ହେବନି, ବିଟ୍ ନମ୍ବର 3 ହେବ, 2/3। କ'ଣ ହେବ ଏଇଟା? 2/3। ବିଟ୍ ନମ୍ବର 3 ହେବ ଆନ୍ସର୍, 2/3। କ'ଣ ହେବ ଆନ୍ସର୍? 2/3। ଠିକ୍ ଅଛି।
ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି, ରୁଷିଆ କେବେ ଜାତିସଂଘ ପରିଷଦର ସ୍ଥାୟୀ ସଭ୍ୟ ହୋଇଥିଲା? ଆନ୍ସର୍ ହେବ 1934 ମସିହାରେ। ବିଟ୍ ନମ୍ବର 2 ହେବ ଆନ୍ସର୍, 1934 ମସିହାରେ। ଠିକ୍ ଅଛି। ନେକ୍ସଟ ରହିଛି ଆମର, ଜାତିସଂଘର ସଚିବାଳୟ କେଉଁଠାରେ ଅବସ୍ଥିତ ଥିଲା? ତାହେଲେ ଆନ୍ସର୍ ହେବ ବିଟ୍ ନମ୍ବର 3, ଜେନେଭା। ଜେନେଭାଠାରେ ଅବସ୍ଥିତ ଥିଲା। ନେକ୍ସଟ ଆମର ରହିଛି, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ଥିଲା? 11 ବର୍ଷ, 4 ବର୍ଷ, 15 ବର୍ଷ ଆଉ 9 ବର୍ଷ। ତାହେଲେ ଆନ୍ସର୍ ହେବ ବିଟ୍ ନମ୍ବର IV, 9 ବର୍ଷ। 9 ବର୍ଷ ହେବ ଆନ୍ସର୍। ତାପରେ ଦେଖିବା କ'ଣ ରହିଛି। ତାପରେ ରହିଛି, ଆନ୍ତର୍ଜାତିକ ଶ୍ରମ ସଂଗଠନ ଶାସନ ନିୟନ୍ତ୍ରଣ ବଦଳରେ କେତେ ଜଣ ସଦସ୍ୟ ରହିଥିଲେ? ତାହେଲେ ଆନ୍ସର୍ ହେବ 32 ଜଣ। IV ହେବ ଆନ୍ସର୍, 32 ଜଣ ରହିଥିଲେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, କଲମ୍ବିଆକୁ ହସ୍ତାନ୍ତର କରିଥିବା କେଉଁ ସହରକୁ ପେରୁ ଓ 1933ରେ ପୁନଃ ଅଧିକାର କରିଥିଲା? ତାହେଲେ ଆନ୍ସର୍ ହେବ ଲେଟେସିଆ। ଲେଟେସିଆ ହେବ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଅଛି ଆମର, ଇଟାଲୀୟ ପ୍ରତିନିଧିଙ୍କୁ ହତ୍ୟା ଘଟଣାରେ କେଉଁ ଅଞ୍ଚଳକୁ ଇଟାଲୀୟ ଧ୍ୱଂସ କରିଥିଲା? ତାହେଲେ ଆନ୍ସର୍ ହେବ ବିଟ୍ ନମ୍ବର IV, Corfu ଦ୍ୱୀପ। କର୍ଫ୍ୟୁ ଦ୍ୱୀପ ହେବ ଆନ୍ସର୍। ଏବଂ ଲାଷ୍ଟ ଆମର ରହିଛି, ଇଟାଲୀ କେବେ ଜାତିସଂଘ ସଦସ୍ୟ ପଦ ଛାଡ଼ିଥିଲା? ତାହେଲେ ଆନ୍ସର୍ ହେବ 1936 ମସିହାରେ। ବିଟ୍ ନମ୍ବର 3 ହେବ ଆନ୍ସର୍, 1936 ମସିହାରେ। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.